ଧନ୍ୟବାଦ। ଆଜି ଆମର SRC officer second ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷା ଜନିତ ବନ୍ୟା ପରିସ୍ଥିତି ଉପୁଜିଛି, ତାରି ଉପରେ ମୁଁ ଆପଣମାନଙ୍କୁ ବ୍ରିଫିଂ କରିବି। ପ୍ରଥମେ ହେଉଛି, ଆମେ ଯେମିତି କହୁଥିଲେ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏଇ ତିନୋଟି ନଦୀରେ ବନ୍ୟା ସ୍ଥିତି ଉପୁଜିଛି ଏବଂ ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ସିଷ୍ଟମରେ ଲୋ ମିଡ଼ିୟମ୍ ଫ୍ଲଡ଼ ହେବାର ସମ୍ଭାବନା ଅଛି ଏବଂ ମହାନଦୀ ସିଷ୍ଟମରେ ବି ଆମେ କଟକ ମୁଣ୍ଡୁଳିଠାରେ ବର୍ତ୍ତମାନ 7,76,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ସେଠି ମଧ୍ୟ ଗୋଟିଏ ମହାନଦୀ ସିଷ୍ଟମରେ ମଧ୍ୟ ଗୋଟିଏ low flood, low medium flood pass କରୁଛି। ପ୍ରଥମେ ଆସିବା ବୈତରଣୀ ନଦୀକୁ। ବୈତରଣୀ ନଦୀ ଆମେ ଗତକାଲି କହିଥିଲୁ, ଆକଳନ ଅନୁସାରେ, ଜଳ ସମ୍ପଦ ବିଭାଗର ଆକଳନ, ଆମ ଆକଳନ ହିସାବରେ ଯେ ବୈତରଣୀରେ ଆଖୁଆପଦଠାରେ ବିପଦ ସଂକେତ ଉପରକୁ ଯାଇ ପାଖାପାଖି 20.20 ମିଟରରେ ପହଞ୍ଚିବ ବୋଲି ଆମେ ଆକଳନ କରିଥିଲୁ। ତାର ଡେଞ୍ଜର ଲେଭେଲ୍ ହେଉଛି, ବିପଦ ସଂକେତ ହେଉଛି 17.7161, 17.61 ମିଟର ଏବଂ ଆଶା କରାଯାଉଥିଲା ସେଠି 20.20 ମିଟର ପର୍ଯ୍ୟନ୍ତ ଯିବ। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ତାହା 20.02 ମିଟରରେ ସ୍ଥିର ହେଇଛି ଏବଂ ୟା ପରେ କମିବାର ସମ୍ଭାବନା ଦେଖାଦେଇଛି, କମିବ ବୋଲି ଆଶା କରାଯାଉଛି। ତେବେ ବୈତରଣୀ ନଦୀରେ ଯେଉଁ ଜଳ ଆସିଛି, ସେଇ ଜଳରେ ଯାଜପୁର ଜିଲ୍ଲାରେ ତିନୋଟି ଛୋଟ ଘାଇ ହେଇଛି। ଦଶରଥପୁର ବ୍ଲକରେ ଦୁଇଟି ଏବଂ ଯାଜପୁର ବ୍ଲକରେ ଗୋଟିଏ ରାସ୍ତା, RD ରାସ୍ତାରେ ଘାଇ ହେଇ, ତିନୋଟି ଜାଗାରେ ଟୋଟାଲ ଘାଇ ହେଇଛି ଏବଂ ଘାଇକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ସେଇଭଳି ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଥିଲେ ବି ତାହା ବର୍ତ୍ତମାନ ଖସୁଛି। ଯେଉଁ 7 ମିଟର ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ଖସି 6.92 ମିଟର ଅଛି, ଯଦିଓ ତାର ଡେଞ୍ଜର ଲେଭେଲ୍ 5.5 ମିଟର। ତେବେ ଜଳକାରେ ସବୁବେଳେ ଆମେ ଦେଖିଛୁ, 6.5ରୁ 7 ପର୍ଯ୍ୟନ୍ତ ପାଣି ଆସିଲେ ବି ହ୍ୟୁମାନ୍ ହାବିଟେସନକୁ ବା ଗାଁକୁ ସେମିତି ଆଫେକ୍ଟ କରେ ନାହିଁ, ଯଦିଓ ଗାଁ ଏବଂ କୃଷି ଜମି ସବୁ ଜଳମଗ୍ନ କେତେ ଜାଗାରେ ରୁହେ ବା ମ୍ୟାରୁନ୍ ହୁଏ। ବୁଢ଼ାବଳଙ୍ଗ ନଦୀରେ ଆମେ ଯେଉଁ ଆଶା କରୁଥିଲୁ ଯାହା ସ୍ଥିତି ରହିବ, ତାହା ବର୍ତ୍ତମାନ 8.4, 8.4 ମିଟର, NH 5 ପାଖରେ 8.4 ମିଟରରେ ବର୍ତ୍ତମାନ ଆସି ପହଞ୍ଚିଛି, ଯାହା ଗତ 6 ଘଣ୍ଟା ଧରି ସ୍ଥିର ଅବସ୍ଥାରେ ଅଛି 8.4ରେ ଏବଂ ତାର ଡେଞ୍ଜର ବା ବିପଦ ସଂକେତ ଯଦିଓ 8.13 ମିଟର, ତେବେ ତାହା ବଢ଼ି ବଢ଼ି 8.4 ମିଟରରେ ପହଞ୍ଚିଛି ଏବଂ ସେ 8.4 ପରେ ଆମେ ତଳକୁ ଖସିବାର ସମ୍ଭାବନା ଆକଳନ କରାଯାଉଛି। ତେଣୁ ଆଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଗାଲୁଡ଼ି ବ୍ୟାରେଜ, ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ ଯେହେତୁ 5500 କ୍ୟୁମେକ୍ ପାଣି ଛାଡ଼ିଛନ୍ତି, ତାହାରି ଯୋଗୁଁ ସୁବର୍ଣ୍ଣରେଖାରେ ଆମେ ମଧ୍ୟ ଗୋଟିଏ ମାନେ ଲୋ ଫ୍ଲଡ଼ ବା ମଧ୍ୟମ, ଅତି ବେଶୀରେ ମଧ୍ୟମ ଧରଣର ଗୋଟେ ବନ୍ୟା ଆଶା କରୁଛୁ। ସୁବର୍ଣ୍ଣରେଖା ରାଜଘାଟ ପାଖରେ ଯେଉଁଠି ବିପଦ ସଂକେତ 10.36 ମିଟର ଅଛି ଏବଂ ତାର ଯେଉଁ ୱାର୍ଣ୍ଣିଂ ଲେଭେଲ୍, ସତର୍କ ଯେଉଁ ଲେଭେଲ୍ ଯେଉଁଟା ଥାଏ, ସତର୍କ ସଂକେତର ଲେଭେଲ୍ ହେଉଛି 9.45 ମିଟର। ଏବେ ସତର୍କ ସଂକେତ ଉପରକୁ ଯାଇଛି, 9.63 ମିଟରରେ ଅଛି ଏବଂ ବିପଦ ସଂକେତ ହେଉଛି 10.36। ତେବେ ଘଣ୍ଟା ପ୍ରତି ତାହା 2ରୁ 3 ସେଣ୍ଟିମିଟର ହିସାବରେ ବଢ଼ୁଛି।
ଆଶା କରାଯାଉଛି ଆସନ୍ତାକାଲି ଗାଲୁଡିହି ବ୍ୟାରେଜରୁ ଯେଉଁ ପାଣି ଛାଡ଼ିଛନ୍ତି, ତାହା ରାଜଘାଟ ପାଖରେ ବିପଦ ସଂକେତ ଉପରେ ବହିବ ଏବଂ ତା ଦ୍ୱାରା ବାଲେଶ୍ୱର ଜିଲ୍ଲା ଏବଂ ବାରିପଦା ଜିଲ୍ଲାର ଗୋଟିଏ ବ୍ଲକରେ, ବାଲେଶ୍ୱରର ଚାରୋଟି ବ୍ଲକ ଏବଂ ବାରିପଦାର ମୟୂରଭଞ୍ଜର ଗୋଟିଏ ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବ୍ରାହ୍ମଣୀ ନଦୀରେ ଆପଣ ଜାଣନ୍ତି, ରେଙ୍ଗାଲି ଡ୍ୟାମ୍ର ଉପର ମୁଣ୍ଡରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହେବା ଫଳରେ, ଅତ୍ୟଧିକ ବର୍ଷା ହେବା ଫଳରେ ରେଙ୍ଗାଲି ଜଳଭଣ୍ଡାର ଭିତରକୁ 11,800 କ୍ୟୁମେକ୍, ପାଖାପାଖି 4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ କରୁଛି। ସେଥିରୁ ସେମାନେ ତିନୋଟି ଗେଟ୍ ମାଧ୍ୟମରେ 5400 କ୍ୟୁସେକ୍ ଜଳ ଛାଡ଼ୁଛନ୍ତି। ବର୍ତ୍ତମାନ ରେଙ୍ଗାଲି ରିଜର୍ଭରର ପୋଜିସନ୍ 123.7 ମିଟର ଲେଭେଲ୍ ଅଛି। ତେଣୁ ଆଶା କରାଯାଉଛି ଯାଜପୁର ଜିଲ୍ଲାର ପଙ୍କପାଳ ପାଖରେ ଆମେ ଯେଉଁ ବର୍ତ୍ତମାନର ଜଳସମ୍ପଦ ବିଭାଗର ଆକଳନ ହିସାବରେ ଆଶା କରିବା 2,50,000ରୁ 3 ଲକ୍ଷ କ୍ୟୁସେକ୍ ଭିତରେ ଜଳ ପ୍ରବାହିତ ହେବ ଏବଂ ତା ଦ୍ୱାରା ବ୍ରାହ୍ମଣୀ ପଙ୍କପାଳଠୁ ତଳେ ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ଗୋଟିଏ ଲୋ ବା ଲୋ ମିଡ଼ିୟମ୍ ଫ୍ଲଡ଼୍ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ସତର୍କ ଅଛନ୍ତି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ନଦୀର ଯେଉଁ ବନ୍ୟା ପ୍ରୋବାବୁଲ ଅଞ୍ଚଳ ଯେଉଁଠି ଅଛି, ସମ୍ଭାବ୍ୟ ଅଞ୍ଚଳରେ ଜଳସମ୍ପଦ ବିଭାଗ ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଧିକାରୀମାନେ ସଜାଗ ଅଛନ୍ତି, ସଚେତ ଅଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଲୋକାଲ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ଆମର ଅନରେବୁଲ୍ MLAs, ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥାର ଆମର ସମସ୍ତ ଜନପ୍ରତିନିଧି ବୃନ୍ଦ ଏବଂ ଗାଁର ଲୋକମାନେ, ନଦୀ କୂଳିଆ ଗାଁର ଲୋକମାନେ, ଜନସାଧାରଣମାନେ ସମସ୍ତେ ସହଯୋଗ କରୁଛନ୍ତି। ପାଟ୍ରୋଲିଂ ଜାରି ରହିଛି ଏବଂ ସମସ୍ତଙ୍କ ସାହାଯ୍ୟରେ ଆମେ ଆଶା କରିବା ଏଇ ଯେଉଁ ବନ୍ୟା ସ୍ଥିତି କମ୍ର ପ୍ରଭାବ କମ୍ ରହିବ। ମହାନଦୀରେ ବର୍ତ୍ତମାନ ଆପଣ ଜାଣନ୍ତି, ମୁଣ୍ଡୁଳି ପାଖରେ ପାଖାପାଖି 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଯାହା ଆକଳନ କରାହେଉଛି ବର୍ତ୍ତମାନ, ଯଦିଓ ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ରୁ ଅଳ୍ପ ଆସୁଛି କିଛି ପାଣି, ତେବେ ଆମର ଇବ୍ ନଦୀ ଏବଂ ଭେଡ଼େନ ନଦୀ ଯେଉଁଟା ମାନେ କାଲି ଯେଉଁ ଦେବଗଡ଼, କୁଚିଣ୍ଡା, ସୁନ୍ଦରଗଡ଼ ସେଇ ଅଞ୍ଚଳରେ ଯେଉଁ ଅତ୍ୟଧିକ ବର୍ଷା ହେଇଛି, ତାର ପ୍ରଭାବରେ ଭେଡ଼େନ ନଦୀ ଏବଂ ଇବ୍ ନଦୀରେ ରୁ ବହୁତ ପାଣି ଆସୁଛି ହୀରାକୁଦ ଜଳଭଣ୍ଡାରକୁ। ବର୍ତ୍ତମାନ 5,56,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ 18ଟି ଗେଟ୍ ମାଧ୍ୟମରେ ପାଖାପାଖି 3 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି ନଦୀକୁ ଏବଂ ଯାହାର ପ୍ରଭାବ ଆମେ ମୁଣ୍ଡୁଳିଠାରେ ଅତି ବେଶୀରେ ଏକ୍ସପେକ୍ଟ କରିବା 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ଏବଂ 8 ଲକ୍ଷ ପରେ ତାହା ଖସିବ। ଏବଂ ସେଥିପାଇଁ ମଧ୍ୟ ମହାନଦୀ ଡେଲ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସତର୍କ ଅଛନ୍ତି। ତା ସହିତ ଆମର ନୟାଗଡ଼ ଜିଲ୍ଲା, ମହାନଦୀ ତଟବର୍ତ୍ତୀ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦୟା ନଦୀର ଯେଉଁ ରହିଛି ଏବଂ ରଣ ନଦୀ ଦେଇକି ପାଣି କିଛି ପଶେ, ସେଇ ଅଞ୍ଚଳରେ ମଧ୍ୟ ସମସ୍ତେ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ନିର୍ଦ୍ଦେଶ ଦିଆଯାଇଛି। ଏଇ ଯେଉଁ 2-3 ଦିନ ଧରି ଯେଉଁ ଜୋରରେ ବର୍ଷା ହେଇଛି ଏବଂ ଯେଉଁ ବନ୍ୟା ହେଇଛି, ସେଥିରେ ଆମେ ପାଖାପାଖି 7000 ପାଖାପାଖି ଲୋକଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟରରେ ରଖିଛୁ ଏବଂ ସେଠି ଡ୍ରାଏ ରେସନ୍ ଏବଂ କୁକ୍ଡ ଫୁଡ଼୍ ଦିଆଯାଉଛି। ହ୍ୟୁମାନ୍ କ୍ୟାଜୁଆଲିଟି, ମୃତାହତ ହେଇଛନ୍ତି, ଆମର ଯେଉଁ ଖବର ଆସିଛି ବର୍ତ୍ତମାନ ଟୋଟାଲ 7 ଜଣ ଗତ 3 ଦିନର ଯେଉଁ ବର୍ଷା ଏବଂ ବନ୍ୟାରେ 7 ଜଣଙ୍କର ପ୍ରାଣହାନି ଘଟିଛି। ମୟୂରଭଞ୍ଜ ଜିଲ୍ଲାରେ 4 ଜଣଙ୍କର, କେଉଁଝର ଜିଲ୍ଲାରେ 2 ଜଣଙ୍କର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣଙ୍କର, ଯେଉଁଥିରେ ଉଭୟ କାନ୍ଥ ପଡ଼ି ଏବଂ ବୁଡ଼ିଯାଇ ନଦୀ ବା ନାଳରେ ବୁଡ଼ିଯାଇ 8 ଜଣଙ୍କର ପ୍ରାଣହାନି ଘଟିଛି। 2 ଜଣ ମିସିଂ ଥିବାର ଖବର ଆସିଛି। ଗୋଟିଏ ହେଉଛି ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଗୋଟିଏ ହେଉଛି ବରଗଡ଼ ଜିଲ୍ଲାରୁ। ବରଗଡ଼ ଜିଲ୍ଲାରେ କିଛି ଛୋଟ ପିଲାଙ୍କୁ ଧରି ବନ୍ୟା ଦେଖିବା ପାଇଁ କିଛି ଛୋଟ ପିଲାଙ୍କ ସହ ଲୋକ ଯାଇଥିଲେ। ସେଥିରୁ ଗୋଟିଏ ଜଣେ ଛୋଟ ଝିଅ, ତାଙ୍କ ଗୋଡ଼ ଖସି ପଡ଼ିବା, ଖସିଯିବା ଫଳରେ ସେ ମିସିଂ ଅଛନ୍ତି। ଆମର ଫାୟାର ସର୍ଭିସ୍ ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ସେଠି ସର୍ଚ୍ଚ କରୁଛନ୍ତି। ଏବଂ ଏଥିସହିତ ଆମେ ଇଭାକୁଏସନ୍ କଥା ଯେମିତି କହିଲି, ପାଖାପାଖି 7000 ଲୋକଙ୍କୁ ଆମେ ବିଭିନ୍ନ ଜିଲ୍ଲାରେ ଇଭାକୁଏସନ୍ କରିଛୁ ଏବଂ ତାଙ୍କୁ ସେଲ୍ଟରରେ ରଖିଛୁ। ସେଇଭଳି କିଛି ଗାଁରେ ବର୍ତ୍ତମାନ ମ୍ୟାରୁନ୍ ହେଇଛି ଏବଂ କିଛି ଗାଁର କିଛି ପଡ଼ା ଗାଁରେ କେଉଁଠି ପାଣି ମଧ୍ୟ ପଶିଛି। ତେବେ ଘର ଭିତରକୁ ନଥିଲେ ବି ଗାଁ ଭିତରେ ପାଣି କେତେ ଜାଗାରେ ୱାଟର ଷ୍ଟାଗନେଟ୍ କରିଛି ବା ଜଳମଗ୍ନ ଅଛି। କିଛି ଗାଁ ମ୍ୟାରୁନ୍ ହେଇକି ଅଛି ଏବଂ ରାସ୍ତା କିଛି ଜାଗାରେ କଟଅଫ୍ ହେଇଛି। ଯେମିତି କେଉଁଝର ଜିଲ୍ଲାରେ କୌଣସି ରାସ୍ତା କଟଅଫ୍ ହେଇନି। ମୟୂରଭଞ୍ଜ ଜିଲ୍ଲାରେ ମାନେ ସେମିତି ଗୋଟେ ଦୁଇଟା ରାସ୍ତା ରେ ଟେମ୍ପୋରାରୀ କଟଅଫ୍ ହେଇଛି। ଅଲ୍ ରୋଡ଼ ଯେଉଁଠି ବ୍ରିଜ୍ ହେଇଥିଲା, ତାକୁ ରିଷ୍ଟୋର କରାସରିଛି। ବାଲେଶ୍ୱରରେ କୌଣସି ରୋଡ଼ କଟଅଫ୍ ହେଇନାହିଁ, କିନ୍ତୁ ଚାରି ପାଞ୍ଚଟା ରାସ୍ତା ଉପରେ ବର୍ତ୍ତମାନ ପାଣି ଜଷ୍ଟ ରାସ୍ତାକୁ ଟଚ୍ କରିଛି ବା ରାସ୍ତା ଉପରେ ପ୍ରବାହିତ ହେଉଛି। ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ରାସ୍ତା ଘାଇ ହେଇଛି ରାସ୍ତାରେ ଏବଂ ଆଉ କିଛି ରୋଡ଼ ସେମାନେ ସମ୍ଭାବନା ଅଛି, ଜଳସ୍ତର ଯେଉଁ ବର୍ତ୍ତମାନ ବଢ଼ୁଛି, ସେଥିରେ ଆଫେକ୍ଟ ହେବାର ସମ୍ଭାବନା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ରାସ୍ତା କଟଅଫ୍ ହେଇନି। ସୁନ୍ଦରଗଡ଼ ଜିଲ୍ଲାରେ ସାତୋଟି ରାସ୍ତା କଟଅଫ୍ ହେଇଯାଇଛି। ଦୁଇଟି ବ୍ଲକରେ ସାତୋଟି ରାସ୍ତା କଟଅଫ୍ ହେଇଛି। ଗୋଟେ ଜାଗାରେ ଗୋଟେ ବ୍ରିଜ୍ର ଆପ୍ରୋଚ୍ ରୋଡ଼, ଗୋଟେ କଲଭର୍ଟର ଆପ୍ରୋଚ୍ ରୋଡ଼ ଦୁଇଟା ଜାଗାରେ ମଧ୍ୟ ୱାସ୍ ଆଉଟ୍ ହେଇଛି। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଜାଣିଥିବେ, ସକାଳଠୁ ଆଜି ଦିନ 11ଟା ପରଠାରୁ ଝାରସୁଗୁଡ଼ା ବିଳାସପୁର ଯେଉଁ ରେଲ ଲାଇନରେ ଯେଉଁ ରେଳ ଯାତାୟାତକୁ ବନ୍ଦ କରାହେଇଛି, କାରଣ ଗୋଟିଏ ବ୍ରିଜ୍ ପାଖରେ ପାଣି, ଭେଡ଼େନ ନଦୀ ଆଉ ଇବ୍ ନଦୀର ସେ ଯେଉଁ ପାଣି ଆସିଛି, ଯାହାଫଳରେ ସେ ପାଣି ପୁରା ପୋଲ ତଳ ପର୍ଯ୍ୟନ୍ତ ଲାଗିଯିବା ଫଳରେ ରେଳ ଚଳାଚଳକୁ ବନ୍ଦ ରଖାଯାଇଛି। ଆଉ ରୋଡ଼ ବିଭିନ୍ନ ଜିଲ୍ଲାରେ କେଉଁଠି କାଁ ଭାଁ ଗୋଟେ ଅଧେ, ବୌଦ୍ଧ ଜିଲ୍ଲାରେ ଗୋଟିଏ PMGSY road bridge କରିଯାଇଛି, ଚାରୋଟି ଅନ୍ୟ ରୋଡ଼ ଡ୍ୟାମେଜ୍ ହେଇଛି। ଅନୁଗୁଳ ଜିଲ୍ଲାରେ ବି ସେମିତି କିଛି ରାସ୍ତା ଡ୍ୟାମେଜ୍ ହେଇଛି, କଟଅଫ୍ ନହେଲେ ବି କିଛି ରାସ୍ତା ଡ୍ୟାମେଜ୍ ହେଇଛି। ଏବଂ ସାରା ରାଜ୍ୟରେ ଯଦି ଆମେ ଘର ଏଇ ଯେଉଁ ବର୍ଷା ଜନିତ ଯେଉଁ ହେଭି ରେନ୍ ଯୋଗୁଁ କିଛି ପାର୍ସିଆଲ, ମାନେ କିଛି କଚ୍ଚା ଘର ପାର୍ସିଆଲି ଡ୍ୟାମେଜ୍ ହେଇଛନ୍ତି, ପାଖାପାଖି 2-3 ହଜାର ଘର, ଏବଂ କିଛି ଅଳ୍ପ କିଛି ଘର ସିଭିୟରଲି ଡ୍ୟାମେଜ୍ ହେଇଛନ୍ତି ଏବଂ ଦୁଇଟା ଖଣ୍ଡେ ଘର ଫୁଲି କୋଲାପ୍ସ ହେବାର ସୂଚନା ଆସିଛି। ତା ଛଡ଼ା କୃଷି ଆମର ଯେଉଁ କ୍ଷେତ ଅଛି, ଚାଷ ଜମି, ସେଥିରେ ଅନେକ ଜାଗାରେ ବର୍ତ୍ତମାନ ପାଣି ଜମି ରହିଛି। ପାଣି ଛାଡ଼ିଲା ପରେ ସବିଶେଷ ଆକଳନ କରି ଯାହା ଆମର ଯେଉଁ ରିଲିଫ କୋଡ଼୍ ଏବଂ SDRF ନର୍ମ ଅନୁସାରେ ଯାହା ସାହାଯ୍ୟ ଦେବା କଥା ତାକୁ ଦିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ବନ୍ୟା ଜଳ ଛାଡ଼ିବା କ୍ଷଣି ସେମାନେ ତା'ର ଆସେସମେଣ୍ଟ କରିବା ପାଇଁ କୁହାହେଇଛି। ବୋଥ୍ ହାଉସ୍ ଡ୍ୟାମେଜ୍ ଏବଂ ଏଗ୍ରିକଲଚର କ୍ରପ୍ ଡ୍ୟାମେଜ୍ ଦୁଇଟାର ଇମିଡ଼ିଏଟ୍ ଆସେସମେଣ୍ଟ କରିବା ପାଇଁ କୁହାହେଇଛି। ଯେଉଁଠି ରାସ୍ତା କଟଅଫ୍ ହେଇଛି ବା କେଉଁଠି ରାସ୍ତା ଟିକେ ଖାଇଯାଇଛି ବା ରାସ୍ତା ଆପ୍ରୋଚ୍ ରୋଡ଼ ଯେଉଁଠି କଟଅଫ୍ ହେଇଛି, ତାକୁ ଟେମ୍ପୋରାରୀ ରେଷ୍ଟୋରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ। ସବୁ ବିଭାଗର ସଚିବମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି ଯେ ଆକଳନ ଠିକ୍ କରିବା ପାଇଁ ଏବଂ ଯେମିତି ବନ୍ୟା ଜଳ ଛାଡ଼ିବ ତାପରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ। ଆଉ ଯେଉଁ ଘର ଗୁଡ଼ିକ ପାର୍ସିଆଲି କୋଲାପ୍ସ ହେଇଛି ବା ପାର୍ସିଆଲି ଡ୍ୟାମେଜ୍ ହେଇଛି ବା ସିଭିୟର ଡ୍ୟାମେଜ୍ ହେଇଛି, ସେମାନଙ୍କୁ ପଲିଥିନ୍ ଦେବା ସହିତ ନିୟମ ଅନୁସାରେ ଯାହା ଯାହା ସାହାଯ୍ୟ କରିବା କଥା ତାକୁ ତୁରନ୍ତ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ।